ତେ ତାମ୍ବୁଲಂ, ମୁଖେ ତେ ତାମ୍ବୁଲಂ, ନୟନ ଯୁଗଲେ କଜ୍ଜଲ କଲା, ଲଲାଟେ କାଶ୍ମୀର ବିଲସତିଲಂ। ମୁଖେ ତେ ତାମ୍ବୁଲಂ, ନୟନ ଯୁଗଲେ କଜ୍ଜଲ କଲାಂ, ଲଲାଟେ କାଶ୍ମୀରಂ ବିଲସତି ଗଲେ ମୌକ୍ତିକଲତା, ବିଲସତି ଗଲେ ମୌକ୍ତିକଲତା। ସ୍ଫୁରତ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ, ଭଜାମି ତ୍ୱାଂ ଗୌରୀ ନଗପତି କିଶୋରୀ ବବିରତମ୍, ନଗପତି କିଶୋରୀ ମବିରତମ୍। ସେହି ନଗପତି କିଶୋରୀ ମା ଗୌରୀ ପାର୍ବତୀଙ୍କ ଅଭୟ ଚରଣାର ବିନ୍ଦରେ ମଥାନତ କରି ଶକ୍ତି କଥାର ଅନ୍ୟ ଏକ ଅଧ୍ୟାୟରେ ଆଜି ମୋର ପ୍ରିୟ ବିଦଗ୍ଧ, ମୋର ପ୍ରିୟ ଅଗଣିତ ଶ୍ରୋତାମାନଙ୍କୁ ଆଜି ଏହି ଭକ୍ତିର ଗଙ୍ଗାର ପ୍ରବାହରେ ଗୋଟିଏ ସାଧାରଣ ପ୍ରୟାସ ମୋର ଜାରି ରଖିବି। ଦେଖନ୍ତୁ, ମାତୃ ଉପାସନାରୁ ବଳି ବଡ଼ ଉପାସନା ଆଉ କିଛି ନାହିଁ। ମୁଁ ଆଗରୁ କହିଛି, ଘୋଡ଼ା ଚଢ଼ା ବାପା ଯାଉ, ଘାସ କଟାଳି ମା ଥାଉ। ଘାସ କାଟୁଥିବା ମାର ଆବଶ୍ୟକତା ରହିଛି। ମାର ସ୍ଥାନ ଏତେ ଉର୍ଦ୍ଧ୍ୱରେ। ତେଣୁ ଏ ଦେଶର ଆର୍ଯ୍ୟ ମନୀଷୀମାନେ ଉଦାତ୍ତ କଣ୍ଠରେ ଅପୌରୁଷେୟ ବେଦରେ ମାତୃଦେବୋ ଭବ ବୋଲି ଲେଖିଲେ। ପୁରାଣ ଯୁଗ ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପ୍ରଥମେ ଜନନୀ ଶବ୍ଦକୁ ବ୍ୟବହାର କଲେ। ତେବେ ଆମେ ଉପାସନା ଏବଂ କଥା ଶୁଣିଲା ମାତ୍ରେ ସେବା କରିବାକୁ ମନ ଭିତରେ ଭାବନା ଜାଗ୍ରତ ହୁଏ। ଜଣଙ୍କର କଥା ଯେତେବେଳେ ଆପଣ ଶୁଣନ୍ତି, ତାର ଗୁଣାଚୟରେ ଆକର୍ଷିତ ହୋଇ ଆପଣ କ'ଣ କରନ୍ତି ନା ତାହାଙ୍କର ଉପାସନା କରିବା ପାଇଁ, ତାହାଙ୍କର ଉପାସକ ହେବା ପାଇଁ ଆପଣ ମନ ବଳାନ୍ତି। ତେଣୁ ଦେଖନ୍ତୁ, ଏଇ ଯେଉଁ ପୂଜା ପୂର୍ବ ଅଧ୍ୟାୟରେ ଆମେ କହୁଥିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମାଙ୍କର ଆଶ୍ରୟ ନେଇ, ଶକ୍ତିର ଆଶ୍ରୟ ନେଇ ହିଁ ତାଙ୍କର ସେ ଯୁଗର ବିଜୟର ଅଭିଯାନର ଅୟମାରମ୍ଭ କରିଥିଲେ। ଠିକ ସେହିପରି ଦ୍ୱାପର ଯୁଗରେ ମଧ୍ୟ ଭଗବାନ ରାମଚନ୍ଦ୍ର ମାତା ଦୁର୍ଗାଙ୍କର ଆଶ୍ରୟ ନେଇ ବିଜେତା ହେଲେ, ରାବଣ ନିଧନ ହେଲେ। ଏ କଥା ପୂର୍ବ ଅଧ୍ୟାୟରେ ସରିଛି। ତେଣୁ ଯୁଗେ ଯୁଗେ ଶକ୍ତିଙ୍କର ବିନା ଆରାଧନାରେ, ବିନା ସାହାଯ୍ୟରେ କେବେ ହେଲେ ଭଗବାନଙ୍କର ମଧ୍ୟ ବିଜୟ ଯାତ୍ରା ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ।
ଏହା ହେଲା ଆମର ପୌରାଣିକ ବାର୍ତ୍ତା। ଆମେ ମଧ୍ୟ ପୁରାଣକାରମାନଙ୍କର ପଦାଙ୍କ ଅନୁସରଣ କରି ଆମେ ବର୍ଷକ 12 ମାସ ଭିତରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଉପାସନା ପାଇଁ ତିନି ଗୋଟି ମାସ ନିର୍ଣ୍ଣୟ କରିଅଛୁ: ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ଆଶ୍ୱିନ ମାସରେ ମାତା ଆଦ୍ୟା ଦୁର୍ଗାଙ୍କର ପୂଜା ହୁଏ। କାର୍ତ୍ତିକ ମାସରେ ତମୋରୂପା ତମୋମୟୀ କାଳୀଙ୍କର ପୂଜା, ଦୀପାବଳି ଅମାବାସ୍ୟା ଦିନ ମହାକାଳୀଙ୍କର ପୂଜା ହୁଏ ଏବଂ ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସରେ ସବୁ ଗୁରୁବାରେ ମାସକ ଯାକ ମାଙ୍କର ଉପାସନା, ପୂଜା, ଆରାଧନା କରାଯାଏ। ଇଏ ହେଲେ ସତ୍ୱରୂପା ସରସ୍ୱତୀ, ରଜୋରୂପା ମହାଲକ୍ଷ୍ମୀ, ତମୋରୂପା ମହାକାଳୀ। ତେଣୁ ମୁଁ କହିଥିଲି, ଅଜାନେକା ଲୋହିତ କୃଷ୍ଣ ଶୁକ୍ଳାନ୍ ଏକଂ ସଦ ବିପ୍ରା ବହୁଧା ବଦନ୍ତି, ଭୋଗେ ଭବାନୀ ପ୍ରଳୟେ ତୁ କାଳୀ, ଯୁଦ୍ଧେ ତୁ ଦୁର୍ଗା ପଠନେ ଗଣେଶ, ଏକୋ ହି ଶକ୍ତି ପରମେଶ୍ୱରସ୍ୟ ବଦନ୍ତି ଭିନ୍ନା ବ୍ୟବହାର କାଳେ। ଏକୋ ହି ଶକ୍ତି ପରମେଶ୍ୱରସ୍ୟ। ହେ ମୋର ପ୍ରିୟ ମନୁଷ୍ୟ, ଏ ଅକିଞ୍ଚନର ଟିକିଏ ମାତ୍ର ସାଧାରଣ ମାତାଙ୍କର କଥା ଶ୍ରବଣ ଯଦି କରିବେ, ତେବେ ନିଶ୍ଚିତ ଭାବରେ ମାଙ୍କ ଆଡ଼େ ମନ ଢଳିବ। ଜ୍ଞାନାନ ମୁକ୍ତି, ଜ୍ଞାନ ପରେ ହିଁ ଜୀବକୁ ମୁକ୍ତି ମିଳିଥାଏ। ଗୀତାରେ ଜ୍ଞାନ ଯୋଗ ବୋଲି ଗୋଟିଏ ଯୋଗ ସ୍ୱତନ୍ତ୍ର ଭାବରେ ଭଗବାନ ବାସୁଦେବ ଆମମାନଙ୍କ ପାଇଁ କହିଛନ୍ତି। ଜ୍ଞାନାନ ମୁକ୍ତି, ବିନା ଜ୍ଞାନରେ ମୁକ୍ତି ହୁଏ ନାହିଁ। ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଜ୍ଞାନ ଯୋଗୁଁ ଲୋକ ଭଗବତ ଦର୍ଶନ କରିବାରେ ସମର୍ଥ ହୋଇଥାଏ। ବେଦରେ ମଧ୍ୟ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ତଦ୍ବିଷ୍ଣୋଃ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ତତ୍ ବିଷ୍ଣୋଃ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ, ସୂରୟଃ ବିଦ୍ୱାଂସଃ ସଦା ପଶ୍ୟନ୍ତି। ଦିବ୍ୟଲୋଚନରେ, ଜ୍ଞାନଲୋଚନରେ, ଜ୍ଞାନ ଚକ୍ଷୁରେ ଭଗବତ ଦର୍ଶନ ହୁଏ। ଆପଣ ଜାଣିଲେ ଜିଣିବେ, ନ ଜାଣିଲେ ଜାଣିବେ ଆପଣ କିପରି? ନା ଗୁରୁଙ୍କ ମୁଖରୁ ଶାସ୍ତ୍ର ଶ୍ରବଣ କଲେ, କୌଣସି ଦେବତା, ସାଧୁ, ସଜ୍ଜନ, ସନ୍ଥ ଯାହାଙ୍କ ପ୍ରତି ହେଲେ ଏ ଗୁଣାବଳୀ ଶ୍ରବଣ କଲେ ଆପଣ ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ। ଏହା ମନୁଷ୍ୟର ଗୋଟିଏ ସାଧାରଣ କଥା, ସାଧାରଣ ଗୁଣ। ଆମେ ଯାହା ପାଖରେ ଟିକେ କୌଣସି ବ୍ୟକ୍ତିର ଗୁଣାତ୍ମକ ବିକାଶ ଦେଖୁ, ତା ପ୍ରତି ଆମେ ଆମର ଆନୁଗତ୍ୟ ପ୍ରକାଶ କରିଥାଉ। ତେଣୁ ଆଜି ମଧ୍ୟ ସେଇଆ, ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ, ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ। ଏହାର ଅର୍ଥ କ'ଣ? ଏକେଶ୍ୱରବାଦ। ତେଣୁ କହିଲେ, ଏକୋ ହି ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱରଙ୍କର ଗୋଟିଏ ମାତ୍ର ଶକ୍ତି। ବଦନ୍ତି ଭିନ୍ନା ବ୍ୟବହାର କାଳେ। ମୁଁ ଏହାର ପରବର୍ତ୍ତୀ ଅଧ୍ୟାୟରେ ନିଖୁଣ ଭାବରେ ଏହାର କଥାକୁ କହିଦେବି। ଭୋଗେ ଭବାନୀ, ପ୍ରଳୟେ ତୁ କାଳୀ, ଯୁଦ୍ଧେ ତୁ ଦୁର୍ଗା, ପଠନେ ଗଣେଶ। ପଢ଼ିବା ସମୟରେ ଗଣେଶ, ଯୁଦ୍ଧଯାତ୍ରା ବେଳେ ଦୁର୍ଗା, ପ୍ରଳୟରେ କାଳୀ, ଭୋଗରେ ଭବାନୀ, ଧନ ସଂଗ୍ରହରେ ଦୁର୍ଗା, ପାଠ ସଂଗ୍ରହରେ ଗଣେଶ, ସୁରକ୍ଷାରେ ନୃସିଂହ, ରୋଗ ଆରୋଗ୍ୟରେ ମହାମୃତ୍ୟୁଞ୍ଜୟ ଶିବ ବା ଆରୋଗ୍ୟର ଦେବତା ସୂର୍ଯ୍ୟଦେବ। ଆମର ସବୁ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାହେଇଛି। ଯଥା ଆରୋଗ୍ୟମ ଭାସ୍କରାଦିଚ୍ଛେତ, ଜ୍ଞାନମିଚ୍ଛେତ୍ତୁ ଶଙ୍କରାତ୍, ଆୟୁ ହୁତାସନାଦିଚ୍ଛେତ, ମୋକ୍ଷଂ ଇଚ୍ଛେତ ଜନାର୍ଦ୍ଦନାତ୍। ସୂର୍ଯ୍ୟ ହେଉ ଭଗବାନ ସୂର୍ଯ୍ୟ ନାରାୟଣ ଆରୋଗ୍ୟର ଦେବତା। ତେଣୁ ସୂର୍ଯ୍ୟୋପାସନା ଆଉ କ'ଣ କରାଯାଏ ନା ସୂର୍ଯ୍ୟ ନମସ୍କାର। ଏହା କରିବା ଦ୍ୱାରା ମନୁଷ୍ୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଲାଭ କରିଥାଏ। ତେଣୁ ଭଗବାନ ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟର ଦେବତା। ଜ୍ଞାନ ମିଚ୍ଛେତୁ ଶଙ୍କରାତ୍, ଭଗବାନ ହେଉଛନ୍ତି ଶିବ ମହାଦେବ ଜ୍ଞାନର ଦେବତା। ଅର୍ଥାତ୍ ଅର୍ଥାର୍ଥୀ ଶିବମର୍ଚୟେତ୍, ଜ୍ଞାନ ବିଦ୍ୟାର୍ଥୀ ଶିବମର୍ଚୟେତ୍। ଧନ୍ୟ ହେବାକୁ ଯିଏ ଚାହିଁବ ସେ ଶିବଙ୍କୁ ଉପାସନା କରିବ, ଜ୍ଞାନୀ ହେବାକୁ ଯିଏ ଚାହିଁବ ସେ ଶିବଙ୍କୁ ଉପାସନା କରିବ। ତେଣୁ ଆମର ବିଭିନ୍ନ ନିର୍ଦ୍ଦିଷ୍ଟ ଦେବତା ରହିଛନ୍ତି ବିଭିନ୍ନ କାମନାକୁ ପରିପୂର୍ଣ୍ଣ କରିବା ପାଇଁ। କିନ୍ତୁ ସର୍ବତତ୍ତ୍ୱମୟୀ ଦୁର୍ଗା ଶକ୍ତି ରୂପେଣ ପୂଜିତା। ମାତା ହେଉଛନ୍ତି ସର୍ବତତ୍ତ୍ୱମୟୀ। ମା ଦୁର୍ଗାଙ୍କୁ ପୂଜା କଲେ, ଶକ୍ତି ଉପାସନା କଲେ ଗୋଟିଏ ସ୍ଥାନରେ ହିଁ ଆପଣ ସବୁ ପାଇପାରିବେ। କିପରି ନା ମୁଁ ଯେପରି କହୁଥିଲି, ଏକ ହି ଶକ୍ତି ପରମେଶ୍ୱରସ୍ୟ। ଗୋଟିଏ ଉଦାହରଣ ଆମେ ନେବା ବୁଝିବା ପାଇଁ। ସପୋଜ ଧରାଯାଉ ଗୃହର ଯିଏ ମୁଖ୍ୟ ମାଲିକ, ଘରର ଯିଏ ମୁଖ୍ୟ, ସିଏ ଘରର ଦୁଆରେ ବସିଛନ୍ତି, ଦାଣ୍ଡ ଦୁଆରରେ, ଦାଣ୍ଡ ପଟେ ବସିଛନ୍ତି। ମା ଆସିଲେ ଘରୁ, ଖାଇବା ସମୟ ହେଇଗଲା, କହିଲେ ପୁଅ ଖାଇବାକୁ ଆସେ। କୌଣସି କାରଣବଶତଃ ପୁଅ ଯାଇପାରିଲେନି। ତାପରେ ତାଙ୍କର ନିଜ ପୁଅ ଆସିଲା, ବାପା ଖାଇବାକୁ ଆସ। କିଛି ସମୟ ଗଲା, ଯାଇପାରିଲେନି। ଭାଇ ଆସିଲା, ଭାଇନା ଖାଇବାକୁ ଆସ, ଯାଇପାରିଲେନି। ଭଣଜା ଆସିଲା, ମାମୁଁ ଖାଇବାକୁ ଆସ। ନାତି ଆସିଲା, ଅଜା ଖାଇବାକୁ ଆସ। ଆପଣମାନେ ବୁଝନ୍ତୁ ମୋର ପ୍ରିୟ ବିଦଗ୍ଧ ମଣ୍ଡଳୀ, ସେ ଜଣିଏ ଲୋକ ବସିଛନ୍ତି ଚେୟାରରେ, ତାଙ୍କୁ ଅଜା, ଭାଇନା, ପୁଅ, ମାମୁଁ ଏହିଭଳି ଭେଦରେ ଅନେକ ପ୍ରକାର ଡକାଗଲା, କିନ୍ତୁ ସେ ଜଣିଏ। ସେ ନା ମାମୁଁ, ନା ଭାଇନା, ନା ପୁଅ, ନା କ'ଣ।
ନା ଅଜା। ସେପରି ଗୋଟିଏ ଲୋକକୁ ଯେଭଳି ଏଭଳି ଭାବରେ ପ୍ରକାର ଭେଦରେ ଯଦି ଡକା ନଯାଏ, ତେବେ ବିରାଟ ଅଘଟଣ ସୃଷ୍ଟି ହେବ। ତାଙ୍କୁ ଡାକିଲେ ସେ ଜାଣିପାରିବେନି କିଏ ଡାକୁଛି, ନାତି ଡାକୁଛି କି ସ୍ତ୍ରୀ ଡାକୁଛି କି ମା ଡାକୁଛି କି ପୁଅ ଡାକୁଛି କି ଝିଅ ଡାକୁଛି। ତେଣୁ କ'ଣ କହିଲେ? ରୁଚିନା ବୈଚିତ୍ର୍ୟଂ ରୁଜୁକୁଟିଳ ନାନା ପଥଜୁଷା ନୃଣାଙ୍ଗେ କୋ ଗମ୍ୟ। ଏ ପୁଷ୍ପଦନ୍ତ ଗନ୍ଧର୍ବ ବିରଚିତ ଶିବ ମହିମ୍ନ ସ୍ତୋତ୍ରରେ, ସ୍ତୋତ୍ର ରାଜ ଶିବ ମହିମ୍ନ ପୁଷ୍ପଦନ୍ତ ଗନ୍ଧର୍ବ ଯେଉଁ ସ୍ତୋତ୍ର କରିଛନ୍ତି, ସେ ସ୍ତୋତ୍ରମାନଙ୍କ ମଧ୍ୟରେ ରାଜା ଭଗବାନ ଶିବ ଯାହା ଶୁଣିଲେ ବହୁତ ଖୁସି ହୁଅନ୍ତି ଏବଂ ଶିବଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱ ପୁଷ୍ପଦନ୍ତ ଗନ୍ଧର୍ବ ବିରଚିତ ଶିବ ମହିମ୍ନ ସ୍ତୋତ୍ରରେ ହିଁ ନିହିତ। ଦେଖନ୍ତୁ ମୋର ପ୍ରିୟ ମନୁଷ୍ୟ, ମାଙ୍କର ଯେଉଁ ଉପାସନା ହେଲା, ମୁଁ ଆପଣଙ୍କୁ କହି ରଖିଛି, ତିନୋଟି ମାସ ବର୍ଷକରେ ନିର୍ଣ୍ଣୟ କରାହେଇଛି। ଗୋଟିଏ ପରେ ଗୋଟିଏ ଆସିବ। ଆଶ୍ୱିନ ଦୁର୍ଗାଙ୍କର ପୂଜା ଗଲା, କାର୍ତ୍ତିକ କାଳୀଙ୍କର ପୂଜା ଗଲା, ମାର୍ଗଶିର ମାତା ମହାଲକ୍ଷ୍ମୀଙ୍କର ପୂଜା ଗଲା। ଇଏ ସବୁ କ୍ରମଶଃ ଗୋଟିଏ ପରେ ଗୋଟିଏ ମାତୃ ଉପାସନା ପାଇଁ ଗୋଟିଏ ଗୋଟିଏ ମାସ ନିର୍ଣ୍ଣୟ କରାହେଇଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ନବଦିବସୀୟ ପୂଜା। ଆଶ୍ୱିନ ଶୁକ୍ଳ ପଞ୍ଚମୀରୁ ଆଶ୍ୱିନ ଶୁକ୍ଳ ନବମୀ ପଞ୍ଚଦିବସୀୟ ପୂଜା। ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ନବମୀ ତ୍ରିଦିବସୀୟ ପୂଜା। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ନବମୀ ଦ୍ୱିଦିବସୀୟ ପୂଜା। ଆଶ୍ୱିନ ଶୁକ୍ଳ ନବମୀ ଏକ ଦିବସୀୟ ପୂଜା। ଇଏ ହେଲା ପୂଜାର ସରଣୀ, ଗୋଟିଏ ମାର୍ଗ ନିର୍ଣ୍ଣୟ କରିଛନ୍ତି। କାହିଁକିନା ଏହି ଦୁର୍ଗା ପୂଜାଟି ଗୋଟିଏ ବ୍ୟୟବହୁଳ ପୂଜା। ଏଥିରେ ପ୍ରାଚୀନ କାଳରେ ମଧ୍ୟ ବହୁତ ବ୍ୟୟ ହେଉଥିଲା। ତାହାର ନୀତି ନିୟମ ନିଷ୍ଠା ଭୋଗରାଗ ଅତି ଉନ୍ନତ ମାନର ହେତୁ ବହୁତ ବ୍ୟୟବହୁଳ ପୂଜା। ଆମେ ଶାସନମାନଙ୍କରେ ଦେଖିଛୁ, ୟାକୁ ପରବ ପୂଜା ବୋଲି କୁହାଯାଏ। ଯାହା ଘରେ ପରବ ପାଳି ପଡ଼ିବ, ବହୁଳ ବ୍ୟୟ ହୁଏ। ତାର ସବୁ ଭୋଗର ପରିମାଣ ଅଛି, ମାପ ଅଛି। କେଉଁ ମାପରେ ପିଠା ହେବ, କେଉଁ ମାପରେ ଖେଚୁଡ଼ି ଭୋଗ ଦିଆହେବ, କେଉଁ ମାପରେ କାନିକା ଭୋଗ ଦିଆହେବ, କେଉଁ ମାପରେ କେବଳ ଅରୁଆନ୍ନ ହେବ, ଏ ବିଭିନ୍ନ ପ୍ରକାର ଅନ୍ନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ପିଠା, ତାର ସବୁ ମାପ ଅନୁସାରେ ଦିଆହୁଏ। ତେବେ ଅନୁମାନ ଆପଣ କରନ୍ତୁ, ମାଙ୍କର ପୂଜା ଏତେ ନିଷ୍ଠା କାଷ୍ଠା ଏବଂ ବ୍ୟୟବହୁଳ ଯେ ଆପଣ ଯଦି ଚିନ୍ତା କରିବେ ତେବେ ଭାବିବେ ଯେ ମା ଯେଭଳି ଭାବରେ ଦୁଃଖେନ ଗୀୟତେ ସ୍ତୂୟତେ ଇତି ଦୁର୍ଗା, ଯେମିତି ଦୁଃଖରେ ଗାନ କଲେ ପୂଜା କଲେ ମା ମିଳନ୍ତି, ସେଭଳି ମାଙ୍କର ପୂଜା ମଧ୍ୟ ବହୁତ ବ୍ୟୟବହୁଳ ପୂଜା ଏବଂ ଦୀର୍ଘତମା ପୂଜା, ଗୋଟେ ଲମ୍ବା ପୂଜା, 16 ଦିନ ପୂଜା ହେବ। ଏବେ ବର୍ତ୍ତମାନ ଯେଉଁ ସମାଜରେ ଆମେ ପାଦ ଦେଇଛେ, ଇଥେ ତ ତୋରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ବର୍ତ୍ତମାନ ମାତାଙ୍କର ଯେଉଁ ମୃଣ୍ମୟୀ ବିଗ୍ରହୀ, ସେ ବିଗ୍ରହୀ କେବଳ ସ୍ୱର୍ଣ୍ଣାଳଙ୍କାରରେ ହିଁ ଭୂଷିତା ମାତା। ଏବେ ପ୍ରତିଯୋଗିତା ହେଲାଣି, କେଉଁ ମେଢ଼ରେ କେଉଁ ମଞ୍ଚରେ କେତେ ଅଧିକ ସୁନାର ବ୍ୟବହାର ମାଙ୍କ ପ୍ରତି ହେଇପାରିବ। ସ୍ୱାଗତ ଯୋଗ୍ୟ। ମାଙ୍କୁ ଯେତେବେଳେ ମା ତ ହେଉଛି ହିରଣ୍ମୟୀ। ତେଣୁ ଶ୍ରୀ ସୂକ୍ତରେ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ବୋଲି ମାକୁ କୁହାହେଇଛି। ଏବଂ ମାଙ୍କର ଧ୍ୟାନରେ ଧ୍ୟାଏ ସୁବର୍ଣ୍ଣ ବର୍ଣ୍ଣାଭାନ୍ ତ୍ରିନେତ୍ରାନ୍ ଚାରୁହାସିନୀ କୁହାହେଇଛି। ମା ହେଉଛି ସୁବର୍ଣ୍ଣ ବର୍ଣ୍ଣା। ଏଇ ଯେଉଁ ପୂଜା ପରେ ଦୀର୍ଘଉକାର ବର୍ଗଜରେ ଆକାର ପୂଜା, ପୁତି ଜାୟତେ ଇତି ପୂଜା, ଯାହା ଗୋଟିଏ ପବିତ୍ରତାରୁ ଜନ୍ମ ନେଇଥାଏ, ଯାହା ଗୋଟିଏ ପବିତ୍ରତାରୁ ଉତ୍ପତ୍ତି ହୁଏ, ତା ନା ପୂଜା। ପ୍ରଥମେ ପୂଜାଟିକି ତିନି ଭାଗରେ ବିଭକ୍ତ କରାଗଲା। ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।